ପ୍ରଳୟଙ୍କାରୀ ବନ୍ୟାରେ ଛାରଖାର ସ୍ପେନ୍। ଚାରିଆଡ଼େ ବିଭୀଷିକା, ହାହାକାର ସ୍ଥିତି। ବନ୍ୟାରେ ଗଲାଣି ୨୦୦ରୁ ଅଧିକ ଜୀବନ, ଶତାଧିକ ନିଖୋଜ। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ସବୁଠାରୁ ବେଶୀ ପ୍ରଭାବିତ ଏବଂ କ୍ଷତି ସହିଛି ଭାଲେନ୍ସିଆ ପ୍ରଦେଶ। ବନ୍ୟାର ପ୍ରଖର ସ୍ରୋତରେ ଧୋଇଯାଇଛି ରାସ୍ତାଘାଟ, ରେଲୱେ ଲାଇନ୍, ବହୁ ବ୍ରିଜ୍ ଏବଂ ଘରଦ୍ୱାର। ଭାସିଯାଇଛି ବହୁ ଗାଡ଼ି ମଟର। ଚାରିଆଡ଼େ ଖାଲି ପାଣି ଏବଂ କାଦୁଅର ଆସ୍ତରଣ। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିପନ୍ନଙ୍କୁ ଉଦ୍ଧାର, ରିଲିଫ ବଣ୍ଟନ ଏବଂ ଥଇଥାନ କାମ। ସେନା ସହିତ ଜରୁରୀକାଳୀନ ଟିମ୍ ଏବଂ ସ୍ୱେଚ୍ଛାସେବୀ ବିପନ୍ନଙ୍କୁ ସହାୟତାରେ ଲାଗିଛନ୍ତି। ଦକ୍ଷିଣ ଏବଂ ପୂର୍ବ ସ୍ପେନ୍ରେ ଲଗାତାର 12 ଘଣ୍ଟା ବର୍ଷିଥିଲା। ଏହାପରେ ଆସିଥିଲା ଭୟଙ୍କର ବନ୍ୟା। ଗତକାଲି 12 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। କୁହାଯାଉଛି, ଗତ 28 ବର୍ଷ ଭିତରେ ଏହା ସ୍ପେନ୍ରେ ସର୍ବାଧିକ ବର୍ଷା। ତ ପ୍ରଳୟଙ୍କାରୀ ବନ୍ୟାରେ ଛାରଖାର ହୋଇଛି ସ୍ପେନ୍। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଭାଲେନ୍ସିଆ ପ୍ରଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ପ୍ରଭାବିତ ହୋଇଛି। ଗାଡ଼ି ମଟର ଭାସୁଥିବାର ଚିତ୍ର। ଲଗାତାର 12 ଘଣ୍ଟା ଧରି ବର୍ଷା ହେବାରୁ ଜୟକୃଷ୍ଣ ପାଣିଗ୍ରାହୀ ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ପରିବେଶବିତ୍ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ସ୍ପେନ୍ର ଏଇ ଯେଉଁ ଚିତ୍ର ସହିତ ଜୟକୃଷ୍ଣ ପାଣିଗ୍ରାହୀ, ଯେ 12 ଘଣ୍ଟାର ଲଗାଣ ବର୍ଷା ଏବଂ ତାପରେ ବନ୍ୟାର ପରିସ୍ଥିତି ଏବଂ ସବୁକିଛି ଛାରଖାର ହୋଇଛି ଏବଂ ଭାଲେନ୍ସିଆ ଯେଉଁ ପ୍ରଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ଶ୍ରୀଯୁକ୍ତ ପାଣିଗ୍ରାହୀ।
ବର୍ଷର ବର୍ଷା ଏତେ ଅଧିକ ପରିମାଣର ବର୍ଷା ହେଲା ଯେ ସେ ସହରାଞ୍ଚଳ ମାନଙ୍କରେ ବର୍ଷା ପାଣିକୁ ଡ୍ରେନେଜ ମାଧ୍ୟମରେ ନିଷ୍କାସନ କରିବା ସମ୍ଭବପର ହେଲା ନାହିଁ। ଯୋଉଥିପାଇଁ ଆମେ ଦେଖୁଛେ ଶହ ଶହ ସଂଖ୍ୟାରେ ଗାଡି ଏ ବନ୍ୟା ଜଳ ଭିତରେ ଭାସି ଯାଉଛି ଏବଂ ଲୋକମାନଙ୍କର ପୂର୍ବ ପ୍ରସ୍ତୁତି ମଧ୍ୟ ନଥିଲା। ସରକାର ମଧ୍ୟ ଆଶଙ୍କା କରିନଥିଲେ ଏତେ ପରିମାଣର ହଠାତ୍ ବର୍ଷା ହେବ ଏବଂ ତାର ପରିଣାମରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିଛି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ କିଛି କ୍ଷୟକ୍ଷତି ଘଟି ସାରିଲାଣି। ଏଥିରୁ ଗୋଟିଏ ଶିକ୍ଷା ମିଳୁଛି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ହଠାତ୍ ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହଉଛି, ଯାହାର ପରିଣାମରେ ବହୁତ କିଛି କ୍ଷୟକ୍ଷତି ହଉଛି, ଧନ ଜୀବନ ହାନି ଘଟୁଛି। ତେଣୁ ଆଗାମୀ ଦିନରେ ଏ ସମସ୍ତଙ୍କ ପାଇଁ ଗୋଟେ ସତର୍କ ରହିବାର ସୂଚନା। ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ବିଶ୍ୱସ୍ତରରେ ବାରମ୍ବାର ଯୋଉ ଆଲୋଚନା ହଉଛି ଜାତିସଂଘ ମାଧ୍ୟମରେ, ଯୋଉ ସବୁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହଉଛି, କିନ୍ତୁ ଆମେ ଦେଖୁଛେ ବାସ୍ତବିକ କ୍ଷେତ୍ରରେ ସେ ପ୍ରତିଫଳିତ ହଉନାହିଁ, ଯୋଉଥିପାଇଁ କି ତାପମାତ୍ରା ବୃଦ୍ଧି ଆସ୍ତେ ଆସ୍ତେ 1.5 ଡିଗ୍ରୀ ଛୁଇଁବାକୁ ଯାଉଛି। 2015 ମସିହାରେ ଯୋଉ ପ୍ୟାରିସ ଏଗ୍ରିମେଣ୍ଟ ହେଇଥିଲା, ସେଠି ନିଷ୍ପତ୍ତି ହେଇଥିଲା 1.5 ଡିଗ୍ରୀ ତଳେ ତାପମାତ୍ରାକୁ ନିୟନ୍ତ୍ରିତ କରିକି ରଖିବା ପାଇଁ। କିନ୍ତୁ ସବୁଜ ଗୃହ ବାଷ୍ପ ନିର୍ଗମନ ଯୋଉଭଳି ଭାବରେ ବଢି ଚାଲିଛି, ତାର ପରିଣାମରେ ତାପମାତ୍ରା ବୃଦ୍ଧି ହଉଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି, ଯାହାର ପ୍ରତିଫଳନ ଏ ସ୍ପେନ ବନ୍ୟାରେ ଆମେ ଦେଖୁଛେ। ଆମେ ଆଶା କରିବା ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ହଉ ଏବଂ ଆଗାମୀ ଦିନରେ ସମଗ୍ର ବିଶ୍ୱବାସୀ ଏଥି ନିମନ୍ତେ ଯାହା ଯାହା ବିହିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି, ସେ ଦିଗରେ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ। ସ୍ପେନ୍ରେ ଯେଉଁଭଳି ଭାବରେ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ସ୍ପେନ୍ର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି, ସବୁଠାରୁ ଅଧିକ ଯେଉଁ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି, ୨୦୦ରୁ ଅଧିକ ଜୀବନ ଯାଇଛି। ଏହି ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆହୁରି ଆଶଙ୍କା କରାଯାଇପାରେ ବର୍ତ୍ତମାନର ସ୍ଥିତିରେ। ଏବଂ ଲଗାଣ ବର୍ଷା ବା ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟର ବର୍ଷା ଆଜି ଏଇଭଳି ସ୍ଥିତି ସୃଷ୍ଟି କରିଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।